ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟର ପ୍ରଥମ ଦିନରେ ଯଶସ୍ଵୀ ଜୟସ୍ୱାଲ 70ଟି ବଲ୍ରେ 76 ରନ୍ର ଅପରାଜିତ ଇନିଂସ ଖେଳି ବିରୋଧୀ ଦଳକୁ ବ୍ୟାକଫୁଟ୍ରେ ରଖିଛନ୍ତି। ବିସ୍ଫୋରକ ଇନିଂସ ପରେ ଯଶସ୍ୱୀଙ୍କୁ ଋଷଭ ପନ୍ତଙ୍କ ସହ ତୁଳନା କରାଯାଇଛି। ଭାରତର ଏହି ଷ୍ଟାର ସ୍ପିନର ଆର୍ ଅଶ୍ଵିନୀ ଦାବି କରିଛନ୍ତି, ଋଷଭ ଏବଂ ଯଶସ୍ୱୀଙ୍କ ଖେଳରେ ସମାନତା ରହିଛି। ଜୟସ୍ୱାଲ ଏବଂ ଅଶ୍ଵିନୀଙ୍କ ଚମତ୍କାର ପ୍ରଦର୍ଶନ ଯୋଗୁଁ ଭାରତ ପ୍ରଥମ ଟେଷ୍ଟର ପ୍ରଥମ ଇନିଂସରେ ଇଂଲଣ୍ଡଠାରୁ ମାତ୍ର 127 ରନ୍ ପଛରେ ରହିଛି ଏବଂ ହାତରେ 9 ୱିକେଟର ବାକି ଅଛି। ତେବେ ଇଂଲଣ୍ଡର ଇନିଂସ 246 ରନ୍କୁ ହ୍ରାସ ପାଇବା ପରେ ରୋହିତ ଶର୍ମାଙ୍କ ସହ ଜୟସ୍ୱାଲ ଭାରତକୁ ଦ୍ରୁତ ଆରମ୍ଭ କରିଥିଲେ। ଭାରତର ସ୍କୋର ମାତ୍ର 6.3 ଓଭରରେ 50 ଅତିକ୍ରମ କରିଥିଲା। ପ୍ରଥମ ଦିନରେ ମ୍ୟାଚ୍ ଶେଷ ହେବା ପରେ ଗୋଟିଏ ୱିକେଟ୍ ହରାଇ ଭାରତର ସ୍କୋର 119 ରନ୍ରେ ରହିଛି। ତେବେ ଅଶ୍ଵିନୀ ଭାରତର ଉନ୍ନତି ସ୍ଥିତି ପାଇଁ ଯଶସ୍ୱୀଙ୍କୁ ଶ୍ରେୟ ଦେଇଛନ୍ତି। ଅଶ୍ଵିନୀ ଯଶସ୍ୱୀଙ୍କ ଖେଳକୁ ପନ୍ତଙ୍କ ଭଳି ବର୍ଣ୍ଣନା କରିଛନ୍ତି। ଯଶସ୍ୱୀଙ୍କ ବିଷୟରେ କଥାବାର୍ତ୍ତା କରି ଅଶ୍ଵିନୀ କହିଛନ୍ତି ଯେ ଏହି ସ୍ତରର କ୍ରିକେଟ ଖେଳିବାର ଏହା ସୌନ୍ଦର୍ଯ୍ୟ ଅଟେ। ଯିଏ ଆସନ୍ତି ସିଏ ସିଷ୍ଟମ ଅନୁଯାୟୀ ଖେଳନ୍ତି ନାହିଁ ଏବଂ କୌଣସି ପ୍ରକାର ଭାର ବହନ କରନ୍ତି ନାହିଁ। ଯଶସ୍ୱୀଙ୍କ ପାଇଁ ଆଇପିଏଲ୍ ବହୁତ ଭଲ ଥିଲା। ଏହାପରେ ଯଶସ୍ୱୀ ପ୍ରଥମ ଶ୍ରେଣୀ କ୍ରିକେଟର ଚମତ୍କାର ପ୍ରଦର୍ଶନ କରିଥିଲେ। ସେ ଏପରି ଖେଳାଳି ହେବାକୁ ଯାଉଛନ୍ତି ଯେ କିଛି ଭୁଲ କରନ୍ତି ନାହିଁ। ଯଶସ୍ୱୀ ଚମତ୍କାର ଭାବେ ଟେଷ୍ଟ କ୍ରିକେଟ ନେଇଥିଲେ। ସେ ନିର୍ଭୟରେ କ୍ରିକେଟ ଖେଳୁଛନ୍ତି ଏବଂ ତାଙ୍କର ବହୁତ ଭଲ ସପୋର୍ଟ ରହିଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।